ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘରେ ଫାଟ। ସଂଘ ପକ୍ଷରୁ ଶୁକ୍ରବାର ନୂତନ ଜାତୀୟ ଶିକ୍ଷାନୀତି ସମ୍ବନ୍ଧରେ ଆଲୋଚନା ଚକ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭଦ୍ରକ ଟାଉନ ହଲରେ ଆୟୋଜିତ ହେଉଥିବା ବେଳେ ଆଉ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିଲେ ରାଷ୍ଟ୍ରର ଉନ୍ନତି ହୋଇପାରିବ, ନଚେତ୍ ରାଷ୍ଟ୍ର ଭୁଶୁଡ଼ି ପଡ଼ିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫେଡେରେସନର ରାଜ୍ୟ ଓ ଜିଲ୍ଲା ସଂଘ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସକାଳେ ଟାଉନ ହଲ୍ ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏହା ଅଗଣତାନ୍ତ୍ରିକ ବୋଲି ପ୍ରକାଶ କରାଯାଇଛି। କାର୍ଯ୍ୟ ଦିବସରେ ସ୍କୁଲରେ ପାଠ ନ ପଢ଼ାଇ କାର୍ଯ୍ୟକ୍ରମ କରିବାକୁ ବିରୋଧ କରିଛନ୍ତି। ଫେଡେରେସନ ନାଁରେ ପଞ୍ଜୀକରଣକୁ ବ୍ୟବହାର କରି କାର୍ଯ୍ୟକ୍ରମ କରାଯାଉଛି। ସେମାନଙ୍କ ନିକଟରେ ସଂଘର କୌଣସି କାଗଜପତ୍ର ନଥିବା ବେଳେ ହଠାତ୍ ଜିଲ୍ଲା ସଭାପତି ଓ ସମ୍ପାଦକ ମନୋନୀତ କରାଯାଇଛି। ସଂଘରୁ ବହିଷ୍କାର କରାଯାଇଥିବା ଲୋକଙ୍କୁ ନେଇ କାର୍ଯ୍ୟକ୍ରମକୁ ବିରୋଧ କରାଯାଉଛି ବୋଲି ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର କହିଛନ୍ତି। ପୂର୍ବରୁ ଉଭୟ ଗୋଷ୍ଠୀ ଖବରଦାତା ସମ୍ମିଳନୀ କରି ପରସ୍ପର ବିରୋଧରେ ବିଷୋଦ୍ଗାର କରିଥିଲେ। ଜିଲ୍ଲା ସଂଘ ସମ୍ପାଦକ ରଞ୍ଜନ ମହାନ୍ତି କହିଛନ୍ତି, ଏନେଇ ମାମଲା କୋର୍ଟରେ ବିଚାରାଧୀନ ରହିଛି। କୋର୍ଟଙ୍କ ରାୟ ପରେ କେଉଁ ସଂଘ ଠିକ୍ ତାହା ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ସେ ତାଙ୍କର ପକ୍ଷ ରଖିଛନ୍ତି, କିନ୍ତୁ ଯେହେତୁ କେସ୍ଟି ସବଜୁଡ଼ିସ୍ ଅଛି, ନିଶ୍ଚିତ ଭାବରେ ଯାହା ମାନେ କୋର୍ଟର ଆଦେଶ ଆସିବ ତାକୁ ନିର୍ଣ୍ଣାୟକ ହେବ। ତେଣୁ ସିଏ ତାଙ୍କ ପକ୍ଷ ରଖିବେ, ଆମେ ଆମ ପକ୍ଷ ରଖୁଛୁ। ଆମେ ଆମ ସଂଘ ଠିକ୍ ବୋଲି ଆମେ ସବୁ କ୍ଷେତ୍ରରେ ସେ ପ୍ୟାଡ଼୍ ୟୁଜ୍ କରୁଛୁ। ଏଇଟା 2022 ମସିହାରୁ ଆମର ଇଲେକ୍ସନ୍ ହେଇଛି ଏବଂ ଇଲେକ୍ସନ୍ର ସିଷ୍ଟମ୍ ବୈଧାନିକ ସାମ୍ବିଧାନିକ ଭିତ୍ତିରେ ହେଇଛି, କୌଣସି ଇଲିଗାଲ୍ କଥା ହେଇନାହିଁ। ଏ ମଧ୍ୟ ସବୁ ଜିନିଷ ଭୁବନେଶ୍ୱର କୋର୍ଟରେ ଏସବୁ ଚାଲିଛି, କେସ୍ ଚାଲିଛି। ତେଣୁ କୌଣସି ଆମର ତ୍ରୁଟି ନାହିଁ, ଆମ ସଂଗଠନ ସବୁ ଠିକ୍ ଅଛି।
ଯେଉଁ ଦୁଇ ଜଣ ଏଠି ଆୟୋଜନ କରିଛନ୍ତି ରାଜ୍ୟସ୍ତରୀୟ, ସେ ଦୁଇ ଜଣ ଆମ ସଂଘରୁ ଆମେ ତାଙ୍କୁ ବହିଷ୍କାର କରିଛୁ ଏବଂ 18 ତାରିଖ ଦିନ ଜିଲ୍ଲା ସଂଗଠନ ତରଫରୁ ଆପଣମାନେ ଜାଣିଛନ୍ତି ଗୋଟେ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା। ସେଥିପାଇଁ ଆପଣମାନଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜି ଆମେ ଏ ସଭାକୁ ବିରୋଧ କରୁଛୁ, କାରଣ କାର୍ଯ୍ୟ ଦିବସରେ ଶିକ୍ଷକମାନଙ୍କୁ ଭୁଆଁ ବୁଲାଇବା ଭଳି ସେମାନେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଶିକ୍ଷକଙ୍କର ସମସ୍ୟା ସହିତ ନଥାଇ ଏବଂ ସଂଘରୁ ବହିଷ୍କୃତ ହେବା ପରେ ନିଜକୁ ରକ୍ଷା କରିବା ପାଇଁ, ନିଜକୁ ବଞ୍ଚାଇବା ପାଇଁ ଏଇଭଳି ସବୁ କାର୍ଯ୍ୟକ୍ରମକୁ ସେମାନେ ପ୍ରଶ୍ରୟ ଦେଉଛନ୍ତି, ଯାହାକି ଶିକ୍ଷକ ସମାଜ ପାଇଁ ଏହା ଏକ କ୍ଷତିକାରକ, ସଂଗଠନ ପାଇଁ ମଧ୍ୟ ଏହା ଏକ କ୍ଷତିକାରକ। ତେଣୁ ଆମେ ଆଜି ତୀବ୍ର ବିରୋଧ କରୁଛି ଏଭଳି କାର୍ଯ୍ୟକ୍ରମକୁ ସଂଗଠନ ନାଁରେ। ଆମର ଏଇ ଯେଉଁ ସଂଗଠନ ଏକ ସର୍ବବୃହତ ପୁରାତନ ସଂଗଠନ, ଏହାର ନିର୍ଦ୍ଦିଷ୍ଟ ସମ୍ବିଧାନ ରହିଛି। ସମ୍ବିଧାନ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥାଏ। ସମ୍ବିଧାନକୁ ବାହାରକୁ ଯାଇକି ଏମାନେ ଏଭଳି ଆମ ବ୍ୟାନରରେ, ଆମ ସଂଗଠନ ନାଁରେ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରୁଛନ୍ତି। ଏଇ ଯେଉଁ ସଂଗଠନ ଆମ ଭଦ୍ରକ ମାଟିର ବରପୁତ୍ର ଦ୍ୱାରା ଏ ସଂଗଠନ ତିଆରି ହେଇଥିଲା 1946 ମସିହାରେ। ଏ ଜିଲ୍ଲାରୁ କୌଣସି ପ୍ରକାର ବରଦାସ୍ତ କରାଯିବନି ଏଭଳି କାର୍ଯ୍ୟକୁ। ରାଜ୍ୟ ସଂଗଠନ, ଜିଲ୍ଲା ସଂଗଠନ ଯେଉଁଭଳି ରହିବା କଥା ରହିଛି ଏବଂ ଆଗକୁ ମଧ୍ୟ ରହିବ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଏଇଭଳି ସ୍ୱାର୍ଥନ୍ୟସ୍ତ ବ୍ୟକ୍ତିଙ୍କୁ ସେମାନେ ନିଶ୍ଚିତ ଭାବରେ ଦୂରେଇ ଦେବେ। ବହୁତ ଏଇଭଳି ସଂଗଠନ ତିଆରି ହେଇଛି, ଆପେ ଆପେ ସେମାନେ ବିଲୀନ ହେଇଛନ୍ତି ଏବଂ ଏମାନେ ମଧ୍ୟ ବିଲୀନ ହେବେ।
ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।